ଆମ ବିକିକୁ ବି ଏବେ ସବୁଠୁ ଭଲ ଡାକ୍ତର ଦେଖୁଛନ୍ତି। ସିଏ ବି କହିଲେ କି ବିକି ଠିକ୍ ହେଇଯିବ, କିନ୍ତୁ ସେଥିପାଇଁ କେତେ ସମୟ ଲାଗିବ ସେଟା ସେ ନିଜେ ବି କହିପାରିବେନି।
ହେଲେ ଏବେ ଆମେ ରାଉତ ସାର୍ଙ୍କୁ କ'ଣ କହିବା? ତାଙ୍କୁ ଯେମିତି ବି ହେଲେ ବୁଝେଇବାକୁ ପଡ଼ିବ, ଯେମିତି ବିକି ଆଉ ଶାଲିନୀଙ୍କର ଏ ସମ୍ପର୍କ ଭାଙ୍ଗି ନଯାଉ। ବୋଉ ମୋତେ କ'ଣ କହିଲେ ସେଥିରେ ମୋର ଚିନ୍ତା ନାହିଁ, ମୋର ଖାଲି ବିକିଙ୍କ ଚିନ୍ତା। ବିକି ଯେତେବେଳେ ଠିକ୍ ହେଇଯିବେ ଆଉ ସେ ଜାଣିବେ ଯେ ଆମେ ଶାଲିନୀକୁ ଅଟକେଇ ପାରିଲେନି, ସେତେବେଳେ ତାଙ୍କ ଅବସ୍ଥା କ'ଣ ହେବ?
ଦେଖେ ମେତେ, ଚିହ୍ନି ମେତେ, ମୁଁ ତ ବୋଉ। ଡାକ ବିକି, ମେତେ ବୋଉ ବୋଲେ ଡାକେ।
ସବିତା, ସବିତା, ମୁଁ କହୁଛି ତାକୁ ଛାଡ଼, ଛାଡ଼ ତାକୁ।
ବିକି, ତୁ ଆଜି ମେତେ ଚିହ୍ନିବୁ ବିକି। ଛାଡ଼ ମତେ, ଛାଡ଼ କହୁଛି। ବିକି, ତୁ ମେତେ ମନେ ପକେଇ ପାରୁନୁ ନା? ତେତେ ମନେ ପକେଇବାକୁ ହବ। କାଇଁ କାଇଁ ତା ଫୋନ? ହଁ, ଫୋନ କୁଆଡ଼େ ଗଲା?
ସବିତା,
ବିକି, ବିକି, ଡରନି ବିକି, ସେ ତୁମ ବୋଉ, ସେ ତୁମର କିଛି କ୍ଷତି କରିବେନି, ଡର।
ବିକି, ଦେଖେ, ଭଲ କରି ଟିକେ ଦେଖେ। ଇଏ ତୋ ସ୍ତ୍ରୀ ଶାଲିନୀ। ଆକୁ ଭଲ କିରି ମନେ ପକା, ନହେଲେ ତୁ ଜୀବନ ଯାକ ଆକୁ ହରେଇ ଦେବୁ ଆଉ ମୁଁ ମୋ ବୋଉକୁ ବି ହରେଇ ଦେବି। ବିକି, ଶୀଘ୍ର ମନେ ପକା, ତୋର କିଛି ମନେ ପଡ଼ିଲା?
ନା, ମୁଁ ଚିହ୍ନିନି, ତୁ ଗଲୁ ଏଠୁ, ଯା ଯା ଏଠୁ।
ଦେଖେ, ଭଲ କିରି ଦେଖେ।
ସବିତା, ତୁ ଚୁପ୍ ରହ କହୁଛି। ତୁ କ'ଣ ପାଗଳି ହେଇଯାଇଛୁ? ତାକୁ ମାରିଦେବୁ?
ହଁ, ମୁଁ ମାରିଦେବି, ସମିତିଙ୍କୁ ମାରିଦେବି। ମୁଁ ନିଜେ ବି ମରିଯିବି, ବଞ୍ଚିକିରି ଆଉ ଲାଭ କଣ ଅଛି? ମୋର ତ ଗୋଟା ପୁଅ ଏମିତିକା ସ୍ତ୍ରୀ ଆଣିଛି, ଆଉ ଗୋଟା ପୁଅ ମେତେ ଚିହ୍ନୁନି। ମୋ ଜୀବନ ନଷ୍ଟ ହେଇଗଲା। ମନ ଭିତରେ କେତେ ସପନ ସାଇତିକିରି ରଖିଥିଲି, ରାଉତ ବାବୁଙ୍କ ଝିଅ ଶାଲିନୀ ସାଙ୍ଗରେ ବିକିର ଯଦି ବାହାଘର ନହେଲା ତାହେଲେ ମୋର ସବୁତକ ସ୍ୱପ୍ନ ଭାଙ୍ଗିଯିବ। ମୁଁ ମୋ ଜୀବନ କେମିତି କାଟିବି? ବିକି, ଶୀଘ୍ର ମନେ ପକା।
ସବିତା, ତୁ ଟିକେ ଶାନ୍ତ ହ, ଯା ଏଠୁ, ନହେଲେ ବିକି ଆହୁରି ଡରିଯିବ। ତୁ ଚାଲୁ, ଚାଲ ଏଠୁ, ଚାଲ।
ଓହୋ, ଛାଡ଼ ମେତେ। ହଇଲୋ ହେ ଅର୍ଚ୍ଚନା, ମାତ୍ର ବଡ଼ ବଡ଼ କଥା କହିଥିଲୁ ନା ମେତେ, ମୋ ପୁଅକୁ ଠିକ କରିଦେବୁ, ମୋ ପୁଅକୁ ସମ୍ଭାଳିବୁ। ଏବେ ତୁ କାହିଁକି ଚୁପ୍ ହେଇ ରହିଛୁ? କହ ବିକି ଆଜି ଯାଏ କାହିଁକି ଠିକ ହେଲାନି?
ସବିତା, ବୁଝିବାକୁ ଚେଷ୍ଟା କର, ବୋଉ ହାତରେ କିଛି ନାହିଁ।
ମୁଁ ବୁଝିକିରି କଣଟା କରିବି? ଶାଲିନୀ ବାପାକୁ ବୁଝେଇ ପାରିବ? ବିକି ଆଉ ଶାଲିନୀର ବାହାଘର ଭାଙ୍ଗିବାକୁ ତମେ ମାନେ ଅଟକେଇ ପାରିବ? ମୋ କଥା କାନ ଖୋଲିକିରି ଶୁଣି ରଖ। ମୋ ବୋହୂ ଯଦି ମୋ ହାତରୁ ଖସିଯାଏ ନା, ମୁଁ କାହାକୁ ଖୁସିରେ ରଖେଇଦେବିନି, କାହାକୁ ନୁହଁ।
ଏ ସବିତା, ମୋ କଥାଟା ଶୁଣ ସବିତା।
ମୋ ବୋହୂ ଯଦି ମୋ ହାତରୁ ଖସିଯାଏ ନା, ମୁଁ କାହାକୁ ଖୁସିରେ ରଖେଇଦେବିନି, କାହାକୁ ନୁହଁ।
ଦେବ୍ ବୋଧେ ସେଠି ମୋ ପାଇଁ ଅପେକ୍ଷା କରିଥିବେ, ଆଉ ନୂଆ ବୋଉ ବୋଧେ ସମସ୍ତଙ୍କ ସାମ୍ନାରେ ସବୁ ସତ ବି କହିସାରିଥିବେ। ହଁ, କୁହ।
ତମେ କୋଉଠି ଅଛ ଅର୍ଚ୍ଚନା? ମୁଁ ତମକୁ କେତେବେଳଠୁ ଫୋନ୍ କରୁଛି।
ମୁଁ ଘରେ ଅଛି।
ତମେ ଏବେ ବି ଘରେ ଅଛ? ମୁଁ ପା ତୁମକୁ କହିଥିଲି ତମ ଘରକୁ ଆସିବା ପାଇଁ। ଆମେ ତୁମକୁ ତମ ଘର ସାମ୍ନାରେ ଅପେକ୍ଷା କରୁଛୁ।
ତା ମାନେ ଏପର୍ଯ୍ୟନ୍ତ ଘରେ କେବେ ନୂଆ ବୋଉଙ୍କର ମିଛରେ ମା ହେବା କଥା ଜାଣିନାହାନ୍ତି?
ନା, ତମେ ନ ଆସିଲେ ଆମେ ସେ କଥା କେମିତି କହିପାରିବା?
ତମେ ଘରକୁ ଶୀଘ୍ର ଆସ।
କିନ୍ତୁ କ'ଣ ପାଇଁ ଅର୍ଚ୍ଚନା? ଦେଖ, ଆମର ସବୁଠୁ ବେଶୀ ଜରୁରୀ ହେଉଛି ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା।
ମୁଁ ତମକୁ କିଛି କହିପାରିବିନି।
ଅର୍ଚ୍ଚନା, କ'ଣ ହେଲା? ତମେ ଚୁପ୍ କ'ଣ ପାଇଁ ଅଛ?
ଦେବ୍ ଭାଇ, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ତମେ ପୂଜାକୁ କୁହ ସେ ଚିନ୍ତା କରିବନି, ଚିନ୍ତା କଲା ଭଳିଆ ସେମିତି କିଛି କଥା ନାହିଁ।
ହଁ, ଠିକ୍ ଅଛି, କିନ୍ତୁ ଅର୍ଚ୍ଚନା, ତୁମେ ମୋତେ ଘରକୁ ଯିବା ପାଇଁ କ'ଣ ପାଇଁ କହୁଛ?
ତମେ ଆଗ ଘରକୁ ଆସ, ତାପରେ ମୁଁ କହିବି।
ଆଚ୍ଛା, ଠିକ୍ ଅଛି। ପୂଜା, ମୋତେ ଏବେ ଯିବାକୁ ପଡ଼ିବ।
ମୁଁ ବୁଝିପାରୁନି ଦେବ୍ ଭାଇ, ତମେ ଅଚପକ ଏସବୁ କ'ଣ କହୁଥିଲ? କୋଉ ସତ ସମସ୍ତଙ୍କ ସାମ୍ନାକୁ ଆଣିବ ବୋଲି କହୁଥିଲ?
ସେଥିପାଇଁ ଅର୍ଚ୍ଚନା ରହିବା ଜରୁରୀ। ତମେ ଜମା ବି ଚିନ୍ତା କରନି, ଆମେ ବହୁତ ଜଲ୍ଦି ସମସ୍ତଙ୍କୁ ସେ କଥାଟା କହିଦେବା। ମୁଁ ଏବେ ଆସୁଛି।
ନୂଆ ବୋଉ, ତମେ କିଛି ଜାଣିଛ କ'ଣ ହେଇଛି?
ଦେବ୍ ତମକୁ କିଛି କହିଲେନି ଯେତେବେଳେ ମୋତେ କେମିତି କହିବେ?
ହଉ, ଘର ଭିତରକୁ ଆସ।
ଆଗକୁ କ'ଣ ହବ ଜାଣିନି, କିନ୍ତୁ ଭଗବାନ ମୋତେ ଏବେ ବଞ୍ଚେଇ ଦେଲେ। କିନ୍ତୁ କଥା କ'ଣ, ଅର୍ଚ୍ଚନା ଫୋନରେ ଦେବକୁ ଏମିତି କ'ଣ କହିଲେ ଯେ ଦେବ୍ ମୋତେ ଏଠି ଛାଡ଼ି ତରବର ହେଇ ଚାଲିଗଲେ?
ପରିବାର କଥା ସବୁବେଳେ ଆମ ପାଇଁ ଜରୁରୀ। ବର୍ତ୍ତମାନ ତାଠାରୁ ଜରୁରୀ ହେଉଛି ବିକିଙ୍କୁ ଠିକ୍ କରିବା, ତାଙ୍କୁ ଆଗ ଭଳିଆ ଠିକ୍ କରେଇଦେବା, ଯିଏ ଦିନେ ଆମ ଭଲରେ ମନ୍ଦରେ ହସୁଥିଲେ ଆଉ କାନ୍ଦୁଥିଲେ।
କିନ୍ତୁ ଅର୍ଚ୍ଚନା, ସେଇଟା କେମିତି ହେବ? ମୁଁ ବୁଝିପାରୁଛି, ଗୋଟେ ଝିଅର ବାପା ହିସାବରେ ରାଉତ ସାର୍ ବହୁତ ଟେନସନରେ ଅଛନ୍ତି, କିନ୍ତୁ ଆମ ପାଖରେ ବି ତ ଆଉ କିଛି ଉପାୟ ନାହିଁ। ଆମ ବିକିକୁ ବି ଏବେ ସବୁଠୁ ଭଲ ଡାକ୍ତର ଦେଖୁଛନ୍ତି, ସିଏ ବି କହିଲେ କି ବିକି ଠିକ୍ ହେଇଯିବ, କିନ୍ତୁ ସେଥିପାଇଁ କେତେ ସମୟ ଲାଗିବ ସେଇଟା ସେ ନିଜେ ବି କହିପାରିବେନି।
ହେଲେ ଏବେ ଆମେ ରାଉତ ସାର୍ଙ୍କୁ କ'ଣ କହିବା? ତାଙ୍କୁ ଯେମିତି ବି ହେଲେ ବୁଝେଇବାକୁ ପଡ଼ିବ, ଯେମିତି ବିକି ଆଉ ଶାଲିନୀଙ୍କର ଏ ସମ୍ପର୍କ ଭାଙ୍ଗି ନଯାଉ। ବୋଉ ମୋତେ କ'ଣ କହିଲେ ସେଥିରେ ମୋର ଚିନ୍ତା ନାହିଁ, ମୋର ଖାଲି ବିକିଙ୍କ ଚିନ୍ତା। ବିକି ଯେତେବେଳେ ଠିକ୍ ହେଇଯିବେ ଆଉ ସେ ଜାଣିବେ ଯେ ଆମେ ଶାଲିନୀକୁ ଅଟକେଇ ପାରିଲେନି, ସେତେବେଳେ ତାଙ୍କ ଅବସ୍ଥା କ'ଣ ହେବ?
ମୁଁ ଭିତରକୁ ଆସିପାରେ କି?
ଆପଣ?
ଚିନ୍ତା କରନି, ମୁଁ ଏଠି କଳି ଝଗଡ଼ା କରିବାକୁ ଆସିନି, ମୁଁ ଧନ୍ୟବାଦ ଦେବାକୁ ଆସିଛି। ମୁଁ ରୋଜି ପାଇଁ ବ୍ୟସ୍ତ ଥିଲି, ସେ ମୋ ଝିଅ ବୋଲି ନୁହେଁ, ବରଂ ସେ ମା ହେବାକୁ ଯାଉଛି ବୋଲି। ତମମାନେ ରୋଜି ମା ହେବାକୁ ଯାଉଛି ବୋଲି ଜାଣିଲା ପରେ ତାକୁ ଥାନା ହାଜତରୁ ଆଣିଲ ନା ଆଉ କିଛି କାରଣ ଅଛି?
ଦେଖନ୍ତୁ, ଏବେ ଆମେ ଏଠି ଏ ବିଷୟରେ କଥା ହେଇପାରିବାନି। ହୁଏତ ଆମ ଚିନ୍ତାଧାରା ସମାନ ଥିଲା, କିନ୍ତୁ ସତ ଏବେ ବି ଆପଣ ବୁଝିପାରିବେନି।
ମାନେ?
ଆପଣ ବି ବହୁତ ଶୀଘ୍ର ଜାଣିଯିବେ, କିନ୍ତୁ ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ। ବୋଉ ଯଦି ଦେଖିବ ତାହେଲେ ବହୁତ ଅସୁବିଧା ହେଇଯିବ। ଯାଆନ୍ତୁ ଆପଣ।
ନା ଚାକିରିର ଝିଞ୍ଝଟ ନା ଶାଶୁଘରର ଖିଟିପିଟି।
ଠିକ୍ ଅଛି, ମୁଁ ଏବେ ଚାଲି ଯାଉଛି, କିନ୍ତୁ ଯିବା ଆଗରୁ ତମମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି।
ଆପଣଙ୍କର ପୁଣି ଏଠି କ'ଣ ଦରକାର?